I am Dr. Jayaprakash Pradhan, consultant physiotherapist, Sparsh Hospital Critical Care, BBSR. ଆଜି ହେଉଛି World Physiotherapy Day. First of all, happy World Physiotherapy Day to all my physio friends. Physiotherapy କହିବାକୁ ଗଲେ ଫିଜିଓଥେରାପି ଗୋଟେ ହେଉଛି ଭୌତିକ ଚିକିତ୍ସା। ଏହି ଚିକିତ୍ସାରେ ମୁଖ୍ୟତଃ ଆମେ ବହୁତ କମ୍ ପରିମାଣର ମେଡ଼ିସିନ ବ୍ୟବହାର କରି ଆମେ ଆମ ଥେରାପି ଦ୍ୱାରା ଡିଜିଜ୍କୁ କ୍ୟୁର୍ କରିଥାଉ। ଆମେ ଏହାକୁ ଡ୍ରଗ୍ଲେସ୍ ଥେରାପି କହିଥାଉ। ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଆମର ଡିଜିଜ୍ ପେସେଣ୍ଟର ବହୁତ ଡିଜିଜ୍ ବାହାରୁଛି। ଏଇ ଡିଜିଜ୍କୁ ଆମେ କହୁଛେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଡିଜିଜ୍। ଲୋକମାନେ ବହୁତ ସଫ୍ଟୱେର୍ IT sector କାମ କଲା ଫଳରେ ବାରମ୍ବାର ବେକଟା ନଇଁକି କାମ କରୁଛନ୍ତି। ବେକ ନଇଁକି କାମ କଲେ ବେକରେ ପ୍ରେସର ଆସି ପଡ଼ୁଛି। ଏବଂ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ କ'ଣ ବୁଝାଏ ଯେ ଲୋକମାନେ ଦୁଇ ତିନିଟା ପିଲୋ ଦେଇ ଶୋଉଛନ୍ତି। ଶୋଇଲା ପରେ ବେକରେ ପେନ୍ ହୁଏ। ବେକରେ ପେନ୍ ହେଲା ପରେ ସେ ଆସ୍ତେ ଆସ୍ତେ କାନ୍ଧକୁ ପେନ୍ ଆସେ, କ୍ରମେ ସେ ପେନ୍ଟା ବଢ଼ିକି ହାତକୁ ରାଡ଼ିଏଟ୍ କରେ। ଏଇ ଯେଉଁ ପେନ୍ ହେଲେ ଆମେ ତାକୁ ବେକକୁ ସର୍ଭିକାଲ ସ୍ପଣ୍ଡିଲୋସିସ୍ କହୁ। ଏଇ ଯେଉଁ ସିମ୍ପଟମ୍ ଦେଖାହେଲେ ଆମେ ତାକୁ ଫାଷ୍ଟ ଅଫ୍ ତୁରନ୍ତ ଆମେ ଗୋଟେ କନସଲ୍ଟ କରିବାର ଅଛି, ଫିଜିଓଥେରାପିଷ୍ଟ କନସଲ୍ଟ କରିବାର ଅଛି କି ଅର୍ଥୋ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିଥାଏ। ନହେଲେ ଆସ୍ତେ ଆସ୍ତେ ପେସେଣ୍ଟର ନମନେସ୍ ଷ୍ଟାର୍ଟ ହୁଏ। ପେସେଣ୍ଟ ନମନେସ୍ ଷ୍ଟାର୍ଟ ହେବ, ପେସେଣ୍ଟ ଦୈନନ୍ଦିନ ଜୀବନରେ ବହୁତ ପେନ୍ ପାଇବେ। ସିମ୍ପଲ୍ ଆମେ ଯଦି ଖାଲି କମନ୍ ଜିନିଷ କହିବା କି ଯଦି ପେନ୍ ଖାଲି ବେକରୁ ଷ୍ଟାର୍ଟ ହେଇ ସ୍ପଣ୍ଡିଲୋସିସ୍ ପେନ୍ ଷ୍ଟାର୍ଟ ହେଉଛି, ବେକରୁ ଷ୍ଟାର୍ଟ ହାତକୁ ଯାଉଛି, କମନ୍ ଆମେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଚେଞ୍ଜ କରିଦେଲେ ବି ପେସେଣ୍ଟର ବହୁତ ପେନ୍ କମିଯାଏ। ଆମେ ପିଲୋ ବିଲକୁଲ ପିଲୋ ଦେବା ନାହିଁ। ଯଦି ପିଲୋ ଦେବା, ବହୁତ ପତଳା ପିଲୋ ଦେବା। ଆଉ ଆମେ ଯେଉଁ ମୋବାଇଲ ବାରମ୍ବାର ଦେଖୁଛେ, ବେକ ନଇଁକି ମୋବାଇଲ ଦେଖୁଛେ, ମୋବାଇଲଟା ବେକଟାକୁ ଷ୍ଟ୍ରେଟ୍ କରି ଆମେ ମୋବାଇଲ ଦେଖିବା କି ଲ୍ୟାପଟପ୍ ଯେଉଁ ସଫ୍ଟୱେର୍ କାମ କରୁଛେ, ସିଷ୍ଟମ୍ ଉପରେ କାମ କରୁଛେ, ଆମେ ବେକଟା ଷ୍ଟ୍ରେଟ୍ କରି ରଖିବା। ଏଇଟା ଗୋଟେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆଉ ହେଲା ଆମର ଆଜିକା ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ କାଟୁଛେ, ତା ପାଇଁ ଆମର ଆର୍ଥାଇଟିସ୍ ଷ୍ଟାର୍ଟ ହେଉଛି, ଅଷ୍ଟିଓ ଆର୍ଥାଇଟିସ୍ ଯେଉଁ ଆମେ କହୁ ଆଣ୍ଠୁ ବଥା। ଏବେ ଏଇଟା ଆମର କଜେସ୍ ହେଲା ଓବେସ୍। ଓବେସ୍ ହେଲା ମୁଖ୍ୟ କାରଣ ହେଲା ଓବେସ୍। ମୋଟା ଲୋକମାନଙ୍କର ଆର୍ଥାଇଟିସ୍ ଜଲ୍ଦି ବାହାରେ। ଏଇଟା ଗୋଟେ ଡିଜିଜ୍ ନୁହେଁ, ଏଇଟା ଗୋଟେ ଆମକୁ ବାର୍ଦ୍ଧକ୍ୟ ରୋଗ, ଏଜ୍ ରିଲେଟେଡ଼ ଡିଜିଜ୍। ଆମେ କ'ଣ କରିବା? ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ଡିଜିଜ୍ ଷ୍ଟାର୍ଟ ହୁଏ, ମୁଖ୍ୟତଃ ଏଇଟା ଏବଭ 50 ଇୟର୍ସ ପରେ ଷ୍ଟାର୍ଟ ହୁଏ। ଆମର ଯଦି ଦେଖିବା, ଯେବେ ଆଣ୍ଠୁ ପେନ୍ ଷ୍ଟାର୍ଟ ହେଉଛି, ଆମେ ତୁରନ୍ତ ଫିଜିଓ ଡକ୍ଟରଙ୍କୁ କନସଲ୍ଟ କରିବା। କଲାବେଳେ କ'ଣ ନା ଆମର କିଛି କିଛି ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଆଣ୍ଠୁ ପେନ୍ ବଥା କମିଯାଇଥାଏ। ଆମେ ଫାଷ୍ଟ ଦେଖିବା ଏବଂ ଓଜନଟା କମାଇବା। ଓଜନଟା ଫାଷ୍ଟ କମାଇବାର ଅଛି ଏବଂ ତାର କିଛି ଷ୍ଟେୟାର ତଳେ ବସି ଉଠିବା ନାହିଁ, ତଳେ ବସିବାଟା ଆଭଏଡ଼ କରିବା, ଓଜନ କମାଇବା ଏବଂ ଆମେ କମୋଡ଼ ୟୁଜ୍ କରିବା ଏବଂ ଆମେ ମିନିମମ୍ ତିନି ଚାରିଟା ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଆଣ୍ଠୁ ପେନ୍ ମୁଖ୍ୟତଃ କମିଯାଇଥାଏ। ଆମର କ୍ୱାଡ୍ରିସେପ୍ ଏକ୍ସରସାଇଜ୍ ହେଉ, ଏକ୍ସରସାଇଜ୍, ହାମଷ୍ଟ୍ରିଙ୍ଗ ଏକ୍ସରସାଇଜ୍, ଆବଡକ୍ଟର ଏକ୍ସରସାଇଜ୍ କଲା ପରେ କମିଯାଇଥାଏ। ଏବଂ ବାକି ଲାଇଫଷ୍ଟାଇଲ୍ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିଥାଏ। ଆମେ କମୋଡ଼ ୟୁଜ୍ କରିବା, ତଳେ ବସିବା ନାହିଁ, ସିଡ଼ି ଚଢ଼ିବା ନାହିଁ ଏବଂ କ୍ରସ୍ ଲେଗ୍ ସିଟିଂ କରିବା ନାହିଁ। ଏଇ ଯଦି କାହାର ଆଣ୍ଠୁ ପେନ୍ ହେଉଛି କି ବେକରେ କିଛି ବଥା ଆସୁଛି, ଆମେ ତୁରନ୍ତ ଯାଇକି ଗୋଟେ ଫିଜିଓଥେରାପିଷ୍ଟ କନସଲ୍ଟ କଲେ ପେସେଣ୍ଟ ପେନ୍ରୁ ରିକଭର ହେଇପାରିବେ।